ଓଡ଼ିଶା ମାଟିରେ ବିଦେଶୀ ଫଳର ସମ୍ଭାର। ଥାଇଲାଣ୍ଡ ପିଜୁଳି, ଥାଇଲାଣ୍ଡ କଦଳୀ, ମାଲ୍ଟା ପ୍ରଜାତିର ମୌସମ୍ବୀ, ହ୍ୱାଇଟ୍ ଜାମୁକୋଳି, ମିଆଜାକି ଆମ୍ବ, କାଟିମାନ ପ୍ରଜାତିର ଦୁଇଟି କିସମର ଆମ୍ବ ଚାଷ କରିଛନ୍ତି ବାଲେଶ୍ୱର ଭୋଗରାଇ ଅଞ୍ଚଳର ଉଚ୍ଚଶିକ୍ଷିତ ଯୁବକ ଦିବ୍ୟନ୍ଦୁ। ଚାକିରି ଅପେକ୍ଷା ଏହି ଚାଷ ତାଙ୍କୁ ଭଲ ରୋଜଗାର ଦେଉଥିବା ସେ କହିଛନ୍ତି। 2 ଏକର ଜମିରେ ବିଭିନ୍ନ ପ୍ରକାର ବିଦେଶୀ ଫଳ ଚାଷ କରି ସେ ଚର୍ଚ୍ଚାକୁ ଆସିଛନ୍ତି। ଏମ୍ବିଏ ପାସ୍ କରିବା ପରେ ପ୍ରଥମେ ପଶ୍ଚିମବଙ୍ଗରେ କୃଷି ବିଭାଗରେ ଚାକିରି କରିଥିଲେ। ୟୁଟ୍ୟୁବ୍ରୁ ବିଦେଶୀ ଫଳ ଚାଷ କରିବା ନେଇ ପ୍ରେରଣା ପାଇ କଲିକତାରୁ ଚାରା ଆଣି ଓଡ଼ିଶା ମାଟିରେ ଫଳାଇଛନ୍ତି ସୁନାର ଫସଲ। ପ୍ରତିକୂଳ ପାଗରେ ବିଦେଶୀ ଫଳ ଚାଷ ଆରମ୍ଭ କରିବେ କି ନାହିଁ, ଏନେଇ ଦିବ୍ୟନ୍ଦୁ ପ୍ରଥମେ ଆଶା ଆଶଙ୍କାରେ ଥିଲେ। ପରୀକ୍ଷାମୂଳକ ଭାବେ ଆରମ୍ଭ ହୋଇଥିବା ଏହି ଫଳ ଚାଷ ଏବେ ବେଶ୍ ଭଲ ହୋଇଛି। ଭଲ ଅମଳ ଆଉ ଭଲ ଲାଭ ମିଳିବାର ଆଶା ମଧ୍ୟ ରହିଛି।
ଆକ୍ଚୁଆଲି ମାନେ ଚାକିରି କରିଥିଲି, ମୁଁ ଜଣଙ୍କର ପରାଧୀନ ହେଇକି କାମ କରୁଥିଲି। ତ ମୋର ମାଇଣ୍ଡରେ ଥିଲା କେମିତିକା ମୁଁ ଲୋକମାନଙ୍କୁ ରୋଜଗାର ଦେବି, ଲୋକମାନଙ୍କୁ କାମରେ ରଖିବି। ତ ସେଇଥିପାଇଁ ମୁଁ ଚାକିରି ଛାଡ଼ି ଆସି ଏଠି ମାନେ ବିଭିନ୍ନ ପ୍ରକାର ଚାଷରେ ମନୋଯୋଗ କରିଛି। ଫଳ ଚାଷ ସହିତ ମୋର ମାନେ ଫିସାରୀ ଟାଇପ୍ରେ କରିଛି, ମାଛ ଚାଷ ମଧ୍ୟ ହେଉଛି। ପ୍ଲସ୍ ଆଗକୁ ବି ପ୍ରୋଜେକ୍ଟ ଅଛି, ଯେମିତିକା ମାନେ କୁକୁଡ଼ା ଚାଷ କି ବିଭିନ୍ନ ଧରଣର ଯେମିତିକା ଚାଷ କରି ଲୋକମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ, କିଛି ଲୋକଙ୍କୁ ରୋଜଗାର ଦେବା ପାଇଁ ସେଇଟା ମୋଟିଭ୍ ଅଛି।
ମାଲ୍ଟା ପ୍ରଜାତିର ମୌସମ୍ବୀ କମ୍ ଖର୍ଚ୍ଚରେ ଦେଉଛି ଆଶାନୁରୂପକ ଆୟ। ଦିବ୍ୟନ୍ଦୁ ତାଙ୍କ ବାଡ଼ିରେ 100ରୁ ଅଧିକ ଏହି ମୌସମ୍ବୀ ଗଛ ଲଗାଇଛନ୍ତି। ପ୍ରଥମେ ଅଳ୍ପ ଅମଳ ହୋଇଥିବା ବେଳେ ଚଳିତ ବର୍ଷ 7ରୁ 8 କ୍ୱିଣ୍ଟାଲ ଅମଳ ହେବାର ଆଶା ରହିଛି। ଏହାର କିଲୋ ପ୍ରତି ଦର 75ରୁ 80 ଟଙ୍କା ରହିଛି। ସେହିପରି ଥାଇଲାଣ୍ଡ ପିଜୁଳି ଗଛରୁ ଚଳିତ ବର୍ଷ 10 କ୍ୱିଣ୍ଟାଲ ପିଜୁଳି ଅମଳ ହେବାର ଆଶା ରହିଛି।
2 ବର୍ଷ ହେଲା ପୂର୍ବରୁ ବାହାରେ କାମ କରୁଥିଲି। ଏବେ ଏଇ ପାଖରେ ରହିଛି ଛୁଆ ପିଲାଙ୍କ ସହିତ। ଏଇଠି ପାଖରେ ରୋଜଗାର ମିଳୁଛି, ମାସକୁ 8,000 9,000 ଦରମା ବି ପାଉଛି। ବିଭିନ୍ନ ଭେରାଇଟି ଫଳ ଚାଷ ହେଉଛି, ପିଜୁଳି ପାଖରୁ ନେଇକି ଆମ୍ବ, ସପେଇତା ଆଉ ଆପଣଙ୍କର ଜାମରୁଳି, ଏସବୁ ବିଭିନ୍ନ ଭେରାଇଟି ଫଳ ଚାଷ ହେଉଛି। ଏଇଗୁଡ଼ାକୁ ବାହାର ଭୁବନେଶ୍ୱର, କଟକ, ମୟୂରଭଞ୍ଜ, କଳାହାଣ୍ଡି ଏଇସବୁ ଡିଷ୍ଟ୍ରିକ୍ଟକୁ ପଠାଯାଉଛି।
ବାଲେଶ୍ୱର ଭଳି ଉପକୂଳବର୍ତ୍ତୀ ଅଞ୍ଚଳରେ ଥାଇଲାଣ୍ଡ ପିଜୁଳି ଏବଂ ମୌସମ୍ବୀ ଫଳ ଚାଷ ଅନ୍ୟ ଚାଷୀଙ୍କ ପାଇଁ ସୃଷ୍ଟି କରିବ ନୂତନ ସମ୍ଭାବନା। ଜଳେଶ୍ୱରରୁ ସୁଶାନ୍ତ କୁମାର ମଣ୍ଡଳଙ୍କ ରିପୋର୍ଟ, କନକ ନ୍ୟୁଜ୍।